ଯାତ୍ରା କରୁଛି କଂଗ୍ରେସ, ବିରୋଧୀ କରୁଛନ୍ତି ଉପହାସ। କନ୍ୟାକୁମାରୀରୁ କାଶ୍ମୀର ବୁଲିବେ ରାହୁଲ। କଂଗ୍ରେସ ଦେଲା ନୂଆ ନାରା, ଭାରତ ଯୋଡ଼ୋ ଲକ୍ଷ୍ୟ ହମାରା। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ କଂଗ୍ରେସ ଆରମ୍ଭ କରିଛି ଭାରତ ଜୋଡ଼ୋ ଯାତ୍ରା। ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧି ନିଜେ ଏହାର ନେତୃତ୍ୱ ନେଉଛନ୍ତି। 12ଟି ରାଜ୍ୟରେ ସେ ଏହି ଯାତ୍ରା କରିବେ। ତେବେ କଂଗ୍ରେସର ଏହି ଭାରତ ଜୋଡ଼ୋ ଯାତ୍ରାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିରୋଧୀ ଏବେ ଏହି ଯାତ୍ରାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ବୋଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି।
काउंटर साइड तो कांग्रेस मुक्त भारत की बात करते थे, अब वो घबरा गए हैं। उदयपुर डिक्लेरेशन के बाद में वो बौखला गए हैं। बौखला करके वो कभी पाकिस्तान की बात करते हैं, कभी हिंदुस्तान की बात करते हैं, कभी यात्रा के बारे में कमेंट करते हैं। उनको को शासन करे अपना ढंग से।
ଭାରତ ଜୋଡ଼ୋ ଯାତ୍ରା ଆରମ୍ଭ କରିବା ବେଳେ ରାହୁଲ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବିଜେପି ଏବଂ ଆରଏସ୍ଏସ୍ ଠାରୁ ଆରମ୍ଭ କରି ଦେଶର ଅର୍ଥ ବ୍ୟବସ୍ଥାକୁ ସେ ସମାଲୋଚନା କରିଛନ୍ତି। ଆଉ ଏହାର ଜବାବ ରଖିଛି ବିଜେପି। ରାହୁଲ କିଛି ଜାଣିନଥିବାର କହିଛନ୍ତି ଦଳୀୟ ପ୍ରବକ୍ତା। ଏପରିକି ରାହୁଲଙ୍କୁ ଏକ ଡିଜନି ପ୍ରିନ୍ସ ବୋଲି କହିଛନ୍ତି ବିଜେପି ନେତା ତରୁଣ ଚୁଗ୍।
ରାହୁଲ ଗାନ୍ଧି डिज्नी प्रिंस हैं, पढ़ा लिखा हुआ पढ़ते हैं। आज देश विश्व की सबसे तेजी से बढ़ने वाली अर्थव्यवस्था भारत बना है। प्रधानमंत्री मोदी जी ने एक स्थिर सुदृढ़ अर्थव्यवस्था बनाई है, दुनिया की सबसे तेजी से बढ़ने वाली अर्थव्यवस्था बनाई है। और राहुल गांधी जी मेरे को बताइए, आप कह रहे हैं 80 करोड़ लोगों को पिछले 2 वर्षों से अनाज मिला है, उसमें कौन सा उद्योगपति है? 12 करोड़ भारत के नागरिकों को शौचालय दिया गया, 12 करोड़ भारत के नागरिकों के घरों पर रसोई गैस पहुंचा, फ्री रसोई गैस पहुंचा। लेकिन राहुल गांधी तो डिज्नी प्रिंस हैं, उन्हें सबसे तेजी से बढ़ने वाली अर्थव्यवस्था, विश्व की 5वें पायदान पर पहुंचने वाली भारत की अर्थव्यवस्था, उस पर गौरव ही नहीं होता।
କଂଗ୍ରେସର ଏହି ଯାତ୍ରାରେ ଦଳର 118 ଜଣ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରିବା ସହ ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣିବା କାର୍ଯ୍ୟକ୍ରମ ରହିଛି। ତେବେ ମୋଟାମୋଟି ଭାବରେ 2024 ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିବା ଏବେ ଚର୍ଚ୍ଚା ହେଉଛି। Bureau report, Odisha reporter.